ଷ୍ଟକ୍ ମାର୍କେଟରେ HMPV virus ପ୍ରଭାବ ଆଶଙ୍କା। ଅଚାନକ ତଳମୁହାଁ ହେଲା ସେୟାର ମାର୍କେଟ। ସେନ୍ସେକ୍ସ 1200 ପଏଣ୍ଟ ଏବଂ ନିଫ୍ଟି 390 ପଏଣ୍ଟ ହ୍ରାସ। ସରକାରୀ ବ୍ୟାଙ୍କ ସେୟାର ଖସିଲା। Mid cap, small cap share ପ୍ରଭାବିତ।
ରାୟଗଡ଼ା ରେଳ ଡିଭିଜନର ଶିଳାନ୍ୟାସ। ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସିଂରେ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ଏକାଧିକ ପ୍ରୋଜେକ୍ଟର କଲେ ଉଦ୍ଘାଟନ ଏବଂ ଶିଳାନ୍ୟାସ। ସାମିଲ ହେଲେ ମୁଖ୍ୟମନ୍ତ୍ରୀ, ରେଳମନ୍ତ୍ରୀ।
ବିଜେଡିର ପ୍ରାଇସ୍ ପ୍ରତିବାଦ। ଅତ୍ୟାବଶ୍ୟକୀୟ ଜିନିଷ ଦରବୃଦ୍ଧି ପ୍ରତିବାଦରେ ରାଜଧାନୀରେ ବିକ୍ଷୋଭ ଶୋଭାଯାତ୍ରା। ରାଜ୍ୟ ସରକାରଙ୍କୁ ନବୀନଙ୍କ ଟାର୍ଗେଟ। କହିଲେ, 7 ମାସ ହେଲା ସରକାରକୁ ଆସି ଦେଉଛନ୍ତି ଲମ୍ବା ଭାଷଣ, କିନ୍ତୁ କାମ ଘର ଶୂନ। ଜବାବ ରଖିଲା ବିଜେପି। ଛତିଶଗଡ଼ରେ ସାମ୍ବାଦିକ ମୁକେଶ ଚନ୍ଦ୍ରକାରଙ୍କୁ ହତ୍ୟା ଘଟଣା। ହାଇଦ୍ରାବାଦରୁ ମାଷ୍ଟରମାଇଣ୍ଡ ଠିକାଦାର ଗିରଫ। ମୁଖ୍ୟ ଅଭିଯୁକ୍ତ ସୁରେଶ ଚନ୍ଦ୍ରକାର ସମେତ ଅନ୍ୟ 3 ଜଣଙ୍କୁ ବାନ୍ଧିଛି ବିଜାପୁର ପୋଲିସ। ରାସ୍ତା ଦୁର୍ନୀତିର ପର୍ଦ୍ଦାଫାଶ କରିବାରୁ ହଟାଇଥିଲେ ରାସ୍ତାରୁ।